ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ପୋଷଣ ବିଶେଷଜ୍ଞ ଧରିତ୍ରୀ ସାହୁ ଆପଣମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମୁଁ ଜଣେ holistic health coach, clinical dietitian, female nutrition expert, pharmacist ଏବଂ ଯୋଗ ଶିକ୍ଷକ। ମୋର ଜୀବନ ଲକ୍ଷ୍ୟ ହେଉଛି ଲୋକଙ୍କୁ ସୁସ୍ଥ ଏବଂ ସଚେତନ କରି ସମାଜରେ ନୂଆ ପରିବର୍ତ୍ତନ ଆଣିବା। ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପଛରେ ମୋର ଏହା ହିଁ ଉଦ୍ଦେଶ୍ୟ ଅଛି, କେମିତି ମୁଁ ଲୋକଙ୍କୁ ଅଧିକରୁ ଅଧିକ ସ୍ୱାସ୍ଥ୍ୟ ପ୍ରତି ସଚେତନ କରିପାରିବି। ଆଜି ଆମର କଥାର ବିଷୟବସ୍ତୁ ହେଉଛି କେମିତି ଆମେ ସରଳ ଉପାୟରେ ନିଜର ଓଜନ କମାଇ ପାରିବା। ପ୍ରଥମେ ଆମେ ଜାଣିନେବା, ଓବେସିଟି ହଉ କିମ୍ବା ଅଣ୍ଡର ୱେଟ୍ ହଉ, ଦୁଇଟା ଯାକ ମାଲ୍ ନ୍ୟୁଟ୍ରିସନର କଣ୍ଡିସନ୍। ଦୁଇଟା ଯାକ କଣ୍ଡିସନକୁ ମାଲ୍ ନ୍ୟୁଟ୍ରିସନ୍ ହିଁ କୁହାଯାଇଥାଏ। ଯେତେବେଳେ ଅଣ୍ଡର ୱେଟ୍ ଥାଆନ୍ତି, ତାହେଲେ ମ୍ୟାକ୍ରୋ ନ୍ୟୁଟ୍ରିସନର ଡେଫିସିଏନ୍ସି ଥାଏ ଏବଂ ଯେତେବେଳେ ଓଭର ୱେଟ୍ କୌଣସି ବ୍ୟକ୍ତି ହେଇଯାଆନ୍ତି, ତାହେଲେ ମାଇକ୍ରୋ ନ୍ୟୁଟ୍ରିସନର ଡେଫିସିଏନ୍ସି ଥାଏ। ପ୍ରଥମେ କୌଣସି ବି ଜିନିଷ ଆରମ୍ଭ କରିପାରିବାର ଆଗରୁ ଗୋଟେ ଜିନିଷ ମନେ ରଖିବା ନିହାତି ଆବଶ୍ୟକ। ଆଜିକାଲି କ'ଣ ହେଉଛି ନା, ମୋ ପାଖକୁ ଏମିତି ବହୁତ ଜଣ ଆସନ୍ତି, ମୋର ୱେଟ୍ ଲସ୍ କରିବାର ଅଛି, ସାଙ୍ଗେ ସାଙ୍ଗେ କିଛି ମୋତେ ଡାଏଟ୍ ପ୍ଲାନ୍ ଏମିତି ଦିଅନ୍ତୁ, ମୋର ସାଙ୍ଗେ ସାଙ୍ଗେ ୱେଟ୍ ଲସ୍ ହେଇଯିବ। ଯେତେବେଳେ ଆପଣଙ୍କର ୱେଟ୍ ଗେନ୍ ହେଉଥିଲା, ସେତେବେଳେ ଆପଣ କ'ଣ ଭାବିଥିଲେ କି ଆମର ୱେଟ୍ ଧୀରେ ଧୀରେ ଗେନ୍ ହେଉଛି, ଆମକୁ ସଚେତନ ହେବାର ଆବଶ୍ୟକତା ଅଛି? ଆପଣ କ'ଣ ପାଇଁ ଚାହାନ୍ତି କି ଶୀଘ୍ର ୱେଟ୍ ଲସ୍ ହେଇଯାଉ? ବହୁତ କିଛି କିଏ ନେଟ୍ରୁ ଦେଖିକି, କିଏ କାହାଠୁ ଶୁଣି ନେଇକି, କିଏ କ'ଣ ଡ୍ରିଙ୍କ ଟ୍ରାଏ କରିକି କେମିତି ଶୀଘ୍ର ୱେଟ୍ ଲସ୍ ହେବ। ଯେତେବେଳେ ଆପଣଙ୍କର ୱେଟ୍ ଗେନ୍ ଶୀଘ୍ର ହୁଏ ନାହିଁ, ଧୀରେ ଧୀରେ ହୋଇଥାଏ, ଆପଣଙ୍କର ୱେଟ୍ ଲସ୍ ମଧ୍ୟ ଧୀରେ ଧୀରେ ହେବ। ସେଥିପାଇଁ ବଡ଼ିକୁ ନିଜ ଅନୁସାରେ ଟାଇମ୍ ଦେବା ଅତ୍ୟନ୍ତ ଆବଶ୍ୟକ। ଯେମିତି ଆପଣମାନେ କଇଁଛ ଆଉ ଠେକୁଆର ଗପ ଶୁଣିଥିବେ ତ ନିଶ୍ଚୟ, "Slow and steady wins the race." ଯଦି ଆପଣ ନିଜର ଓଭରଅଲ୍ ହେଲ୍ଥ ଉପରେ କାମ କରୁନାହାନ୍ତି ଏବଂ କୌଣସି ଡ୍ରିଙ୍କ ନେଇକି କିମ୍ବା କୌଣସି ସପ୍ଲିମେଣ୍ଟସ୍ ନେଇକି ପତଳା ହେଉଛନ୍ତି, ତାହେଲେ ଏଇ ଗୋଟେ ଜିନିଷ ମନେ ରଖନ୍ତୁ, ଏଇଟା ଆପଣଙ୍କର ହୁଏତ ୱେଟ୍ ଲସ୍ କରିଥାଇପାରେ, କିନ୍ତୁ ଏଇଟା ଆପଣଙ୍କର ଗୋଟିଏ ପରମାନେଣ୍ଟ ସଲ୍ୟୁସନ୍ ନୁହଁ, ଏଇଟା ଟେମ୍ପୋରାରୀ ସଲ୍ୟୁସନ୍। ଆପଣ ଯେତିକି ୱେଟ୍ ଲସ୍ କରିଥିବେ, ତା'ର ଦ୍ୱିଗୁଣା ୱେଟ୍ ଆପଣଙ୍କର ବଢ଼ିଯାଇପାରେ। ସେଥିପାଇଁ ସଚେତନ ରୁହନ୍ତୁ ଏବଂ କୌଣସି କ୍ୱିକ୍ ଫିକ୍ସ ସଲ୍ୟୁସନ୍ ଆପଣାନ୍ତୁ ନାହିଁ। ଆପଣଙ୍କ ବଡ଼ିକୁ ରିକଭର ହେବା ପାଇଁ ସମୟ ଦିଅନ୍ତୁ। ଏମିତି କୌଣସି କ୍ୱିକ୍ ଫିକ୍ସ ସଲ୍ୟୁସନ୍ ନାହିଁ ଯେଉଁଟାକି ଆପଣଙ୍କ ଶରୀରକୁ ଠିକ୍ ରଖିଦେବ। ହୁଏତ ଆପଣଙ୍କର ୱେଟ୍ ଲସ୍ ସେଇ ଡ୍ରିଙ୍କ ନେବା ଦ୍ୱାରା କିମ୍ବା ଷ୍ଟ୍ରିକ୍ଟ ଡାଏଟ୍ ଫଲୋ କରିବା ଦ୍ୱାରା ଆପଣଙ୍କର ୱେଟ୍ ଲସ୍ ହେଇପାରେ, କିନ୍ତୁ ୱେଟ୍ ଲସ୍ ସାଙ୍ଗରେ ସେ ଆପଣଙ୍କୁ ବହୁତ ଗୁଡ଼ାଏ ରୋଗ ଆପଣଙ୍କ ଶରୀରକୁ ଦେଇ ଦେଇଥାଏ। ଯଦି ଆପଣ ଠିକ୍ରେ ତାକୁ କରୁନାହାନ୍ତି, ଆପଣଙ୍କର ନ୍ୟୁଟ୍ରିସନାଲ୍ ଡେଫିସିଏନ୍ସିକୁ ଆଇଡେଣ୍ଟିଫାଏ କରୁନାହାନ୍ତି, ନିଜ ବଡ଼ିକୁ ଆନାଲିସିସ୍ କରୁନାହାନ୍ତି ଏବଂ କାହାଠୁ ଶୁଣି ନେଇକି, ୟୁଟ୍ୟୁବରୁ ଦେଖି ନେଇକି କିମ୍ବା କୌଣସି ସପ୍ଲିମେଣ୍ଟସ୍ ନେଇକି ପତଳା ହେବା ପାଇଁ ଭାବୁଛନ୍ତି, ତାହେଲେ ଏଇ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣ ପତଳା ତ ହୋଇଯିବେ ନିଶ୍ଚୟ, କିନ୍ତୁ ଆପଣ ଆଉ ଦୁଇ ଚାରିଟା ରୋଗ ନିଜ ଶରୀରକୁ ନେଇ ଆସିବେ। ଏମିତି କ୍ୱିକ୍ ଫିକ୍ସ ସଲ୍ୟୁସନ୍ ଆପଣାନ୍ତୁ ନାହିଁ। ନିଜ ବଡ଼ିକୁ ପ୍ରପରଲି ଆନାଲିସିସ୍ କରନ୍ତୁ। ଆପଣଙ୍କର ନ୍ୟୁଟ୍ରିସନାଲ୍ ଡେଫିସିଏନ୍ସି କ'ଣ କ'ଣ ଅଛି, ତାକୁ ଥରେ ଆଇଡେଣ୍ଟିଫାଏ କରିନିଅନ୍ତୁ ଏବଂ ଆପଣ ବହୁତ କିଛି ସରଳ ଉପାୟରେ ମଧ୍ୟ ୱେଟ୍ ଲସ୍ କରିପାରିବେ। ଯେମିତି ଆପଣ ଆପଣଙ୍କର ଜୀବନଶୈଳୀରେ କ'ଣ କ'ଣ ଭୁଲ କରୁଛନ୍ତି, ତାକୁ ଆଇଡେଣ୍ଟିଫାଏ କରନ୍ତୁ। କେମିତି ଆପଣଙ୍କର ଖାଦ୍ୟ ଶୈଳୀ ଅଛି, ଯେତେବେଳେ ଆପଣ ଖାଉଛନ୍ତି, କ'ଣ ଆପଣ ମାନସିକ ସ୍ତରରେ, ଆପଣଙ୍କ ଶାରୀରିକ ସ୍ତରରେ କ'ଣ ଶାନ୍ତ ଅଛନ୍ତି? ଯେତେବେଳେ ବି ଖାଦ୍ୟ ଖାଉଛନ୍ତି, ତାକୁ ପ୍ରପରଲି ଚ୍ୟୁ କରିକି ଖାଆନ୍ତୁ। ସକାଳୁ ଉଠିଲା ପରେ 5 ମିନିଟ୍, 10 ମିନିଟ୍ ହଉ, ବଡ଼ିକୁ ଟିକେ ଷ୍ଟ୍ରେଚିଂ କରନ୍ତୁ। ବହୁତ ଜଣ କ'ଣ ଭାବନ୍ତି ନା, ଆମେ ଫିଜିକାଲି ଦିନସାରା ଆମେ କାମ କରୁଛୁ, ତାହେଲେ ଆମକୁ ଏକ୍ସରସାଇଜ୍ କରିବାର କୌଣସି ଆବଶ୍ୟକତା ନାହିଁ। ଫିଜିକାଲି ଆକ୍ଟିଭ୍ ରହିବା ଏବଂ ଫିଜିକାଲ୍ ଆକ୍ଟିଭିଟି କରିବା ଦୁଇଟା ଅଲଗା ଅଲଗା କଥା। ସେଥିପାଇଁ ଯେତେବେଳେ ବି ସକାଳେ ଉଠୁଛନ୍ତି, କିଛି ସମୟ ବଡ଼ିକୁ ଷ୍ଟ୍ରେଚିଂ କରନ୍ତୁ, କିଛି ସମୟ ନେଚର୍ ୱାକ୍ କରନ୍ତୁ, କିଛି ସମୟ ଚାଲିବା ପାଇଁ ଯାଆନ୍ତୁ, କିଛି ୟୋଗା, ଏକ୍ସରସାଇଜ୍। ଆପଣଙ୍କ ପାଖରେ ଯେତେ ସମୟ ଅଛି, ସକାଳୁ ଉଠିଲା ମାତ୍ରକେ ନିଜକୁ ଟିକେ ଫିଜିକାଲି ଆକ୍ଟିଭ୍ କରିନିଅନ୍ତୁ, ଯେଉଁଟାକି ଦିନ ସାରା ଆପଣଙ୍କୁ ଏନର୍ଜେଟିକ୍ ଫିଲ୍ କରାଇବ ଏବଂ ଆପଣଙ୍କୁ ଏତେ ରିଲାକ୍ସ ଫିଲ୍ କରାଇବ, ଆପଣ କଲେ ହିଁ ତାହା ଜାଣିପାରିବେ। ୟୋଗା, ମେଡ଼ିଟେସନ୍ କରନ୍ତୁ, ନହେଲେ ଏକ୍ସରସାଇଜ୍ କରନ୍ତୁ। ଏବେ ବହୁତ ପ୍ରକାର ଜୁମ୍ବା ହରିକା ଆସିଗଲାଣି, କିନ୍ତୁ ଯୋଗ ଏବଂ ମେଡ଼ିଟେସନ୍ ସବୁଠୁ ବେଷ୍ଟ we ନିଜକୁ ହେଲ୍ଦି ରଖିବା ପାଇଁ। ତା ସହିତ ଆପଣ ଭଲ ଖାଦ୍ୟ ନିଅନ୍ତୁ, ଯେଉଁଟାକି ନ୍ୟୁଟ୍ରିଏଣ୍ଟସ୍ ଡେନ୍ସ ହେଇଥିବ। କୌଣସି ପ୍ୟାକେଟେଡ଼ ଫୁଡ଼୍ ଆଇଟମ୍ ୟୁଜ୍ କରନ୍ତୁ ନାହିଁ। ଯେତେ ହେବ ଘର ତିଆରି ଜିନିଷ ଖାଆନ୍ତୁ, ଯେଉଁଟାକି ବେଶୀ କେମିକାଲ ଯୁକ୍ତ ହେଇନଥିବ। ଯେତେ ହେବ ଯଦି ଆପଣ କୌଣସି ଗାଁରେ ରହୁଛନ୍ତି, ତାହେଲେ ଆପଣ କିଛି ଜିନିଷ ଆପଣଙ୍କ ଗାଁ ଲୋକଙ୍କଠୁ, ଆପଣ ଯଦି ସହରରେ ମଧ୍ୟ ରହୁଛନ୍ତି, ତାହେଲେ ଆପଣଙ୍କ ଗାଁରେ ଯଦି କିଏ ଚାଷ କରୁଛନ୍ତି, ତାଙ୍କଠୁ କିଣିକି ଆଣନ୍ତୁ ଏବଂ ରଖନ୍ତୁ ଘରେ, ସେଇ ଜିନିଷ ଗୁଡ଼ାକ ୟୁଜ୍ କରନ୍ତୁ। ଏବଂ ବେଶୀ କେମିକାଲ ଆଡ଼ିଟିଭ୍ସ, ଇନୋ, ଏବେ କ'ଣ କରୁଛନ୍ତି ନା ସବୁ ରେସିପିସ୍ରେ ଦେଖିକି ବେକିଂ ସୋଡ଼ା ଜାଗାରେ ଇନୋ ୟୁଜ୍ କରୁଛନ୍ତି। ଯେତେବେଳେ ଆପଣ ଇନୋ ୟୁଜ୍ କରୁଛନ୍ତି, ମୁଁ ଗୋଟେ ଜିନିଷ ଆପଣମାନଙ୍କୁ କହିବି, ଇନୋର ପଛପଟଟା ଟିକେ ପଢ଼ିକି ଦେଖିବେ, ତାପରେ ଇନୋ ୟୁଜ୍ କରିବେ। ଏଇସବୁ ଜିନିଷ ୟୁଜ୍ କରନ୍ତୁ ନାହିଁ। ଆମେ ଯେତେବେଳେ ଇଡ଼ଲି ବନାଉଛୁ କିମ୍ବା କୌଣସି ଜିନିଷ ବନାଉଛୁ, ତା'ର ନ୍ୟାଚୁରାଲ୍ ସୋକିଂ ପ୍ରୋସେସ୍ ଥାଏ। ସୋକିଂ କରନ୍ତୁ, ତାକୁ ଫର୍ମେଣ୍ଟେସନ୍ କରନ୍ତୁ, ନ୍ୟାଚୁରାଲ୍ ୱେରେ ତାକୁ କନଜ୍ୟୁମ୍ କରନ୍ତୁ। ଏବଂ ବହୁତ ଜଣ ଏକ୍ସକ୍ୟୁଜ୍ ଦିଅନ୍ତି କି ଆମେ ବାହାରେ କାମ କରୁଛୁ, ଆମ ପାଖରେ ଇଭିନିଂ ଟାଇମ୍ରେ ସ୍ନାକିଂ କରିବାର ସମୟ ନଥାଏ କିମ୍ବା ଆମ ପାଖରେ ସେମିତି ଆଭେଲେବିଲିଟି ନଥାଏ ଭଲ ଖାଦ୍ୟର, ସେଥିପାଇଁ ଆମେ ବାହାର ଜିନିଷ ଖାଉ। ଆପଣମାନଙ୍କୁ ଗୋଟେ ଜିନିଷ ସେଥିପାଇଁ ମୁଁ କହିବା ପାଇଁ ଚାହିଁବି, ଆପଣ ଯେତେବେଳେ ଫ୍ରି ରହୁଛନ୍ତି, ସେତେବେଳେ କିଛି ଲଡ଼ୁ ବନେଇ ନିଅନ୍ତୁ। ରାଶି ଲଡ଼ୁ, ଡ୍ରାଏ ଫ୍ରୁଟ୍ସର ଲଡ଼ୁ ହେଲା କି କିଛି ମଖାନା ଆଉ ବାଦାମକୁ ରୋଷ୍ଟ କରିକି ଆପଣଙ୍କ ସହିତ ସେଇଟା ଅଫିସକୁ ଆପଣ କ୍ୟାରି କରିକି ନେଇପାରିବେ। ଯେତେବେଳେ ବି ଆପଣଙ୍କୁ ଇଭିନିଂ ଟାଇମ୍ରେ ଭୋକ ଲାଗୁଛି, ଆପଣ ମଖାନା ହେଲା, ବାଦାମ ହେଲା କି କୌଣସି ପ୍ରକାର ଲଡ଼ୁ, ରାଶି ଲଡ଼ୁ ହେଲା, ଘରେ ଆପଣ ଗୁଡ଼ ତିଆରି ଲଡ଼ୁ ନେଇପାରିବେ। ଏମିତି ବହୁତ କିଛି ଅପସନ୍ ଅଛି। କିମ୍ବା ଆପଣ ରୋଷ୍ଟେଡ଼ ଚଣା ନେଇପାରିବେ। ଏମିତି ଜିନିଷ ଆପଣ ଆପଣଙ୍କ ଡେଲି ଲାଇଫ୍ରେ ତାକୁ ୟୁଜ୍ କରିପାରିବେ। କ'ଣ କରନ୍ତି ନା ବହୁତ ଜଣ ବ୍ରେକଫାଷ୍ଟ ମଧ୍ୟ ସ୍କିପ୍ କରି ନେଇଯାଆନ୍ତି। ସେତେବେଳେ ମୁଁ ତାଙ୍କୁ କହିବି କି ଆପଣ ଘରେ ଛତୁଆ ବନେଇ ନିଅନ୍ତୁ। ଆଉ ଯେତେବେଳେ ଯେଉଁଦିନ ଆପଣଙ୍କୁ ଟାଇମ୍ ହେଉନି, ତ ଟିକେ 5-10 ମିନିଟ୍ ରହିଯାଇକି ଛତୁଆ ଗୋଳେଇକି ପିଇ ନିଅନ୍ତୁ ଏବଂ ଯାଆନ୍ତୁ। କୌଣସି ମିଲ୍କୁ ସ୍କିପ୍ କରନ୍ତୁ ନାହିଁ। ଯେତେବେଳେ ବି ଆପଣଙ୍କୁ ଫ୍ରି ଟାଇମ୍ ମିଳୁଛି, ସେତେବେଳେ ଡିପ୍ ବ୍ରିଦିଂ କରନ୍ତୁ, ଯେଉଁଟାକି ଆପଣ କ୍ୟାଲୋରିଜ୍ ବର୍ନ କରିବାରେ ହେଲ୍ପ କରିବ। ଏବଂ ଆପଣ ଯେତେବେଳେ ବି ସମୟ ପାଉଛନ୍ତି, ଟିକେ ବଡ଼ିକୁ ଷ୍ଟ୍ରେଚିଂ କରନ୍ତୁ, ଟିକେ ଚାଲନ୍ତୁ। ଯେତେବେଳେ ଆପଣ ଫୋନ୍ରେ କାହା ସହିତ କଥା ହେଉଛନ୍ତି, ତାହେଲେ ଚାଲି ଚାଲିକା କଥା ହୁଅନ୍ତୁ, ଯେଉଁଟାକି ଆପଣଙ୍କର ଏକ୍ସରସାଇଜ୍ ମଧ୍ୟ ହେଇଯିବ, ଆପଣଙ୍କ ଫିଜିକାଲି ଆକ୍ଟିଭ୍ ମଧ୍ୟ ରଖିବ। କିଛି ସମୟ ନିଜ ପାଇଁ ବାହାର କରନ୍ତୁ। ଆପଣଙ୍କୁ ଯେଉଁ ଜିନିଷ ଭଲ ଲାଗେ, 5 ମିନିଟ୍ ହଉ, 10 ମିନିଟ୍ ହଉ, ନିଜ ପାଇଁ ଟିକେ ସମୟ ବାହାର କରନ୍ତୁ ଏବଂ ନିଜ ଉପରେ ଟିକେ ଯତ୍ନବାନ ହୁଅନ୍ତୁ। ଯେମିତି ଆପଣ କୌଣସି ଜିନିଷ କିଣିଲେ ତା'ର କେୟାର ନିଅନ୍ତି, ଭଗବାନ ଆପଣଙ୍କୁ ଏହି ଶରୀର ଦେଇଛନ୍ତି, ତା'ର ଯତ୍ନ ନିଅନ୍ତୁ। ତାକୁ ସୁସ୍ଥ ରଖିବା ପାଇଁ ଆପଣଙ୍କର ସୁସ୍ଥ ରହିବା ନିହାତି ଆବଶ୍ୟକ। ଆପଣ ଯଦି ଫିଜିକାଲି, ମେଣ୍ଟାଲି ଯଦି ଠିକ୍ ରହୁନାହାନ୍ତି, ତାହେଲେ ଆପଣ ନିଜ ଶରୀରକୁ ଠିକ୍ ରଖିପାରିବେ ନାହିଁ। ସେଥିପାଇଁ ଏଥିପ୍ରତି ଟିକେ ଯତ୍ନବାନ ହେଇଯାଆନ୍ତୁ। ଆପଣ କୌଣସି ଜିନିଷ କିଣିଲେ ତାର କେତେ ଯତ୍ନ ନିଅନ୍ତି। ଭଗବାନ ଆପଣଙ୍କୁ ଏତେ ବଡ଼ ଉପହାର ଦେଇଛନ୍ତି, ଯେଉଁଟାକି ମଣିଷ ଶରୀର, ତାର କ'ଣ ଯତ୍ନ ନେବା ଆବଶ୍ୟକ ନୁହଁ? ଆପଣ ଯେଉଁ ଜିନିଷ ବାହାରେ ଖାଉଛନ୍ତି, ଆପଣ ତାକୁ ଘରେ ବି ବନେଇକି ଖାଇପାରିବେ। ଯେଉଁଦିନ ଆପଣଙ୍କ ଛୁଟି ରହୁଛି, ସେଦିନ ଆପଣ ଘରେ ବେଶୀ କେମିକାଲ ହରିକା ୟୁଜ୍ ନ କରିକି ତାକୁ ଘରେ ନ୍ୟାଚୁରାଲ୍ ୱେରେ ବନେଇକି ଖାଇପାରିବେ, ପୋର୍ସନ୍ କଣ୍ଟ୍ରୋଲ୍ କରିକି ଖାଇପାରିବେ। ଆପଣ ଯାହା ବି ଖାଉଛନ୍ତି, କ'ଣ ଖାଉଛନ୍ତି, ତାକୁ ଟିକେ ଜାଣିକି ଖାଆନ୍ତୁ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଉ ଏମିତି ବହୁତ ଗୁଡ଼ାଏ ହେଲ୍ଥ ଉପରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ଆପଣଙ୍କୁ ବହୁତ କିଛି ଆଗକୁ ହେଲ୍ଥ ଉପରେ ଟିପ୍ସ ଆଣ୍ଡ ଟ୍ରିକ୍ସ ବହୁତ କିଛି ଜିନିଷ ଜାଣିବାକୁ ମିଳିବ। ଧନ୍ୟବାଦ।